ହଁ, କିଏ? ମୁଁ ଦେଖୁଛି ଏବେ। ଦିଦି, ମୁଁ ଗାଁରୁ ପରିବା ନେଇକି ଆସିଥିଲି। ତୁ ଏଇଠି ଏବେ କଣ ନେବାକୁ ଆସିଛୁ?
କିଏ ରେଣୁ? ଭିତରକୁ ଆ।
ହଁ ବାବୁ। ନମସ୍କାର ବାବୁ।
ନମସ୍କାର। ତୋ ମା କେମିତି ଅଛନ୍ତି?
ବାବୁ, ଏବେ ମା ଦେହ ଟିକେ ଭଲ ଅଛି। ଡକ୍ଟର ତାଙ୍କୁ ରେଷ୍ଟ କରିବାକୁ କହିଛନ୍ତି।
ଗାଁରେ ସବୁ ଠିକ ଅଛି ନା?
ବାବୁ, ମା ଦେହ ଖରାପ ବେଳେ ଆପଣ ଯୋଉ ପଇସା ଦେଇଥିଲେ, ତାହିଁରେ ଭଲରେ ଭଲରେ ମାର ଚିକିତ୍ସା ହେଇଗଲା।
ଆରେ, ତୋ ମା ଏଇଠି 10 ବର୍ଷ କାମ କରିଛି। ତା ଅସୁବିଧା ବେଳେ ଆମେ ଠିଆ ହବୁନି ତ ଆଉ କିଏ ଠିଆ ହବ? ଆଉ ଶୁଣ, ଯଦି ଆଉ ଟଙ୍କା ହେରିକା ଦରକାର ମତେ କହିବୁ।
ନାଇଁ ନାଇଁ ବାବୁ, ଆଉ ଟଙ୍କା ଦରକାର ନାହିଁ। ମା ଖାଲି କହିଥିଲା ଏଇ ପରିବା ବ୍ୟାଗଟା ଆପଣଙ୍କ ପାଖରେ ପହଞ୍ଚେଇ ଦେବାକୁ।
ତୋ ମା ଯେତେବେଳେ ଗାଁରୁ ଆସୁଥିଲା ନା, ସେତେବେଳେ ବ୍ୟାଗ ଭରି ଭରି ପରିବା ନେଇକି ଆସୁଥିଲା। କହୁଥିଲା ଏଗୁଡାକ ଆମ ଗାଁର, ଆମ ଜମିର ପରିବା। ଆରେ, ତୁ ଏଇଠି ବସେ, ମୁଁ ଏବେ ଆସୁଛି।
ଠିକ ଅଛି ବାବୁ। ଆରେ ଆରେ ଆରେ, ସୋଫାରେ ବସିବୁ ନା କଣ ତୁ? କେତେ ବେସରମି ତୁ! ଆଁ, ଯେତେବେଳେ ଦରକାର ସେତେବେଳେ ମୁହଁ ଉଠେଇ ପଳେଇ ଆସୁଛୁ ପଇସା ପାଇଁ। ନାଇଁ ଦିଦି, ମୋ ମା ଦେହ ସତରେ ଖରାପ ଥିଲା। ସେ ସତରେ ହସ୍ପିଟାଲରେ ପଡ଼ିଥିଲା, ତାର ଅପରେସନ ହେଇଛି। ଆପଣ ଯଦି ମୋ କଥାକୁ ମିଛ ଭାବୁଛନ୍ତି, ତାହେଲେ ଆମ ଗାଁକୁ ଯାଇକି ବୁଝିକି ଆସିପାରନ୍ତି। ଭାବିଥିଲୁ ଏମିତି ଅଳ୍ପ କିଛି ପରିବା ଆଣିକି ତୁ ଆମକୁ ଖୁସି କରିଦେବୁ, ପୁଣି ଥରେ ଆଉ ଥରେ ପଇସା ମାଗିବୁ? ଦେଖ, ତୁ ମୋ ଆଗରେ ଚାଲାକ ଦେଖାନା। ମୋ ସ୍ୱାମୀକୁ ସିନା ତୁ ବୁଦ୍ଧୁ ବନେଇ ଦଉଛୁ, ଅଳ୍ପ କିଛି ପରିବା ଆଣିକି ତୁ ଆଉ ତୋ ମା ତାଙ୍କୁ ବୁଦ୍ଧୁ ବନେଇକି ପଇସା ନେଇଯାଉଛ, କିନ୍ତୁ ମୋ ଆଗରେ ଏଇ ଚାଲାକ ଦେଖେଇବୁନି, ହେଲା? ବୁଝିଲୁ? ଦିଦି, ମୁଁ ପଇସା ନେବାକୁ ଆଉ ଆସିନି। ମୁଁ ତ ଖାଲି ଏଇ ବ୍ୟାଗଟା। ଟିକେ ଲାଜ ଶର୍ମ ଅଛି ନା ନାଇଁ? ଆହୁରି ଏପର୍ଯ୍ୟନ୍ତ ଠିଆ ହେଇଛୁ? ଯା ଏଇଠି ଏଇ ସାମାନ ରଖିକି, ଆଉ କେବେ ଆସିବୁନି ପଇସା ମାଗିବା ପାଇଁ, ହେଲା? ବୁଝିଲୁ? ତୋର ଟିକେ ଲାଜ ଶର୍ମ ଅଛି ନା ନାଇଁ? ଆଉ କେବେ ଏଇଠିକି ଆସିବୁନି ପଇସା ମାଗିବା ପାଇଁ। ସେ ସାମାନ ଏଇଠି ରଖ ଆଉ ତୁ ଯା।
ଆରେ, ରେଣୁ ପଳେଇଲା?
ହଁ, ପଳେଇଲା। ଆଉ ଗୋଟେ କଥା ଶୁଣ, ତମେ ଏଇ ଯୋଉ ସମସ୍ତଙ୍କୁ ପଇସା ବାଣ୍ଟିବା ଅଭ୍ୟାସ କରୁନ, ତାକୁ ବନ୍ଦ କର। ସେ ଆଜି ବି ପଇସା ନେବା ପାଇଁ ନିଶ୍ଚୟ ଆସିଥିବ। ମୁଁ ତା ପାଟି ବନ୍ଦ କରିଦେଲି, ସେଇଥିପାଇଁ ସେ ପଳେଇଗଲା।
ତୁ କେମିତି ଜାଣିଲୁ ସେ ପଇସା ନେବାକୁ ଆସିଥିଲା?
ସବୁ ଜାଣିଛି। ଏଭଳିଆ ଲୋକଙ୍କୁ ମୁଁ ଠିକ ଚିହ୍ନିଛି। ହଉ, ଟିକେ ଶୁଣ, ଏ ପରିବା ଗୁଡା ନେଇକି ଫ୍ରିଜରେ ରଖିଦିଅ।
ଇଏ ନେ ବ୍ୟାଗ।
ଏଇଟା କଣ ବାବୁ? ତମେ ଆମ ଅସୁବିଧା ବେଳେ ଠିଆ ହେଇଛ, ଠିକ ସମୟରେ ଆମକୁ ପଇସା ଦେଇ ଦେଇଛ, ସେଇଥିପାଇଁ ଆଜି ମୋ ମା ବଞ୍ଚି ଉଠିଛି। ଆଉ ତମର ଏଇ ଋଣ ଆମେ କେବେ ସୁଝି ପାରିବୁନି। ତମେ ଯଦି ଏ ସମୟରେ ଆମକୁ ସାହାଯ୍ୟ ନ କରିଥାନ୍ତ, ତାହେଲେ ଭଗବାନ ଜାଣନ୍ତି ଆମର କଣ ହେଇଥାନ୍ତା। ବାବୁ, ମୋ ମା ତମ ପଇସାକୁ ସୁଝିବା ପାଇଁ ସେ ଗାଁରୁ ଜମି ଖଣ୍ଡେ ବିକ୍ରି କରିଦେଇଛି। ଆଉ ଲିଫାଫାରେ ମୁଁ ପଇସା ରଖିଦେଇ ଯାଉଛି, ଆପଣ ରଖିଦେବେ।
ଗୋଟେ କଥା କହୁଛି ଶୁଣ, ତୁ ମଣିଷ ଚିହ୍ନି ପାରୁନୁ। ସବୁ ଜିନିଷ ତୁ ପଇସାରେ ତୁଳନା କରୁଛୁ।
ଧନ ଥିଲେ କଣ ହବ, ମଣିଷ ବଡ଼ ହେଇପାରିବନି। ମନ ବି ବଡ଼ ହେବା ଦରକାର।